ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Chinmay Odia Blog and Tech. So ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଦୟାକରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି କହିବି, ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ପିଏମ୍ କିଷାନ ଯୋଜନାକୁ ଆପଣମାନେ କିପରି ଭାବେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଘରେ ବସି ଚେକ୍ କରିପାରିବେ। ସୋ ଏଇ ମାସରେ ନବମ କିସ୍ତି ଆସିଯାଇଛି ପିଏମ୍ କିଷାନ ଯୋଜନାରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତାଇବି କିପରି ଭାବେ ଆପଣ ଚେକ୍ କରିପାରିବେ, କାହା ନାଁରେ ଆସିଛି ଏବଂ କାହା ନାଁରେ ଆସିନି। ଯଦି କାହା ନାଁରେ ଆସି ବି ନଥିବ, ମୁଁ ବି ତାର ଭିଡ଼ିଓ ବନେଇବି କିପରି ଭାବେ ଆସିବ। ଦୟାକରି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଅତି ସହଜରେ ତାକୁ ଦେଖିପାରିବେ। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, କିପରି ଭାବେ ପିଏମ୍ କିଷାନ ଯୋଜନା ଆପଣ ମୋବାଇଲରେ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ ହୋଇସାରିଲା ପରେ ସର୍ଚ୍ଚ ବାର୍ରେ ଯାଇକି ଟାଇପ୍ କରିବେ PM କିଷାନ ଯୋଜନା। ତାପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ପେଜ୍ଟି ସର୍ଚ୍ଚ ହେଉଛି। ଦେଖନ୍ତୁ, ସର୍ଚ୍ଚ ହେଇସାରିଲା ପରେ ଆସିଗଲା ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ଲେଖା ହେଇଛି। ଦେଖନ୍ତୁ ପ୍ରଥମେ। ତ ପ୍ରଥମେ ଆପଣ ପିଏମ୍ କିଷାନ ଉପରେ କ୍ଲିକ୍ କରିନିଅନ୍ତୁ। ପିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଏହିପରି ଭାବେ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏଇ ପେଜ୍ଟି ହେଉଛି ହୋମ୍ ପେଜ୍। ତ ତାପରେ ତ ଆପଣମାନେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି dashboard. So right side dashboard ଉପରେ କ୍ଲିକ୍ କରିନିଅନ୍ତୁ। ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଏହିପରି ବି ଇଣ୍ଟରଫେସ୍ ପେଜ୍ ପଳେଇ ଆସିବ। ସେ ପେଜ୍ରେ ଜୁମ୍ କରି ମୁଁ ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରଥମେ ଲେଖା ହେଇଛି ଷ୍ଟେଟ୍। ତ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ, ନିଜ ଷ୍ଟେଟ୍ ସେଠାରେ ଟାଇପ୍ କରନ୍ତୁ, ସବୁ ଷ୍ଟେଟ୍ ପଳେଇ ଆସିବ। ଆପଣ ଏଠି ଯାଇକି ସିଲେକ୍ଟ କରିବେ। ତାପରେ ନେକ୍ସଟ ଆସିଯିବ ଆପଣଙ୍କ ଡିଷ୍ଟ୍ରିକ୍ଟ ପଳେଇ ଆସିବ, ଡିଷ୍ଟ୍ରିକ୍ଟ କ୍ଲିକ୍ କରିନିଅନ୍ତୁ। ତାପରେ ପଳେଇ ଆସିବ ଆପଣଙ୍କ ବ୍ଲକ୍। ତାପରେ ବ୍ଲକ୍ ଆପଣଙ୍କର ସିଲେକ୍ଟ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଆସିଯିବ ଆପଣଙ୍କ ଭିଲେଜ୍। ତ ବ୍ଲକ୍ ପରେ ମନେ ରଖନ୍ତୁ, ଗ୍ରାମ ପଞ୍ଚାୟତ ଆସିବନି, ଭିଲେଜ୍ ଆସିବ। ତ ସବୁ ପୁରା ଭିଲେଜ୍ ଖୋଜିକି ଆପଣଙ୍କ ଭିଲେଜକୁ ଏଠି କ୍ଲିକ୍ କରିନେବେ। ତ ଭିଲେଜ୍ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ତଳେ ଶୋ ଲେଖା ହେଇଛି, ସେଠି ଶୋ ଲେଖିବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ ଗୋଟେ ପେଜ୍ ପଳେଇ ଆସିବ, ଯେଉଁଥିରେ କି ପୁରା ଡିଟେଲ୍ସ ଅଛି। ଫାର୍ମର ରେଜିଷ୍ଟ୍ରେଟେଡ଼, କେତେ ଜଣ ଫାର୍ମର ରେଜିଷ୍ଟର କରିଛନ୍ତି, କେତେ ଜଣ ପୁରା ପେମେଣ୍ଟ ପାଇଛନ୍ତି, କେତେ ଜଣ ଅଳ୍ପ ମାନେ ଅଧା କିସ୍ତି ପାଇଛନ୍ତି, କେତେଟା ରିଜେକ୍ଟ ହେଇଛି, ସବୁ କେତେଟା ଆକ୍ସେପ୍ଟ ହେଇଛି, କେତେ ଜଣ ଅନଲାଇନ୍ ହେଇଛି, ସବୁ ପଳେଇ ଆସିବ ସବୁ। ତାପରେ ଏଇ ପେଜ୍ର ସେକେଣ୍ଡ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଭାବେ ପୁରା ଇଣ୍ଟରଫେସ୍ ପଳେଇ ଆସିବ। ଏହିପରି ଏଥିରେ ଲିଷ୍ଟ ପଳେଇ ଆସିବ। ତାପରେ ଆପଣ ଯଦି ଅଧିକ ଚାହିଁବେ କେତେଟା କିସ୍ତି କେଉଁ ଡେଟ୍ରେ ଆସିଛି, ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି କ୍ଲିକ୍ ଫର୍ ମୋର୍ ଅପସନ୍। ତ ସେଟାରେ କ୍ଲିକ୍ କଲା ପରେ ଏହିପରି ଭାବେ ଇଣ୍ଟରଫେସ୍ ପଳେଇ ଆସିବ। ଯାହା ଏଇ ଇଣ୍ଟରଫେସ୍ରେ ଆପଣ ଦେଖନ୍ତୁ, ପୁରା ଡିଟେଲ୍ସ ଅଛି, କେଉଁ କେଉଁ ଡେଟ୍ରେ ଆସିଛି, କେବେ ଆସିଛି, ସବୁ ଡିଟେଲ୍ସ ଅଛି, କେତେ କିସ୍ତି ଆସିଛି। ଏହିପରି ଭାବେ ପୁରା ଚେକ୍ କରିପାରିବେ ପିଏମ୍ କିଷାନ। ତାପରେ ବ୍ୟାକ୍କୁ ଯାଇକି ସେଟା ଦେଖନ୍ତୁ, ପୁରା ସବୁ କିଛି ଅଛି। ସବୁ କେତେ ଜଣ ଟୋଟାଲ୍ ଫାର୍ମର, କେତେ ଜଣ ରେଜିଷ୍ଟର ହେଇଛନ୍ତି, କେତେ ଜଣ ଟୋଟାଲ୍ ଫୁଲ୍ ପେମେଣ୍ଟ ପାଇଛନ୍ତି, କେତେ ଜଣ ଅଧା କିସ୍ତି ପାଇଛନ୍ତି, ସବୁ ଡିଟେଲ୍ସ ଏଇଥିରେ ଆପଣ ପାଇପାରିବେ। ସୋ ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ତ ନିଜ ମୋବାଇଲରେ କିପରି ଭାବେ ପିଏମ୍ କିଷାନ ଯୋଜନାର ପୁରା ଡିଟେଲ୍ସ ଜାଣିପାରିଲେ। ତ ଏହିପରି ଅନ୍ୟ କୌଣସି ଇନଫର୍ମେସନ୍ ଯଦି ଆପଣ ଜାଣିବାର ଅଛି, ଦୟାକରି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେ ବିଷୟରେ ଭିଡ଼ିଓ ବନେଇକି ଅପଲୋଡ଼ କରିବି, ଯାହାକୁ ଦେଖିକି ଆପଣ ଅତି ସହଜରେ ସବୁ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯଦି ପିଏମ୍ କିଷାନ ଯୋଜନାରେ କେହି ଆଗରୁ ପଇସା ପାଉଥିଲେ, ଏବେ ପଇସା ଆସିନାହିଁ କି ନବମ କିସ୍ତି ଆସିନାହିଁ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ବି ମଧ୍ୟ ସେ ବିଷୟରେ ଭିଡ଼ିଓ କରିବି।